ଜୟ ମା ସମଲେଇ। ଭାଇମାନେ, ଭିଡ଼ିଓକେ ସ୍କିପ୍ ନ କରୁନ୍। ଆପଣମାନେ ଜାଣିଥିବେ ରୁକସାନା ବାନୋ, ଯେ କି ସମ୍ବଲପୁରିଆ ଫୁଲର ହିରୋଇନ୍ ଥିଲେ, ଆଉ ସେ ବହୁତ କମ୍ ଦିନ ଭିତରେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ ଆସିକିରି ପଶ୍ଚିମ ଓଡ଼ିଶାରେ ବହୁତ ଚହଲ ସୃଷ୍ଟି କରିଦେଇଥିଲେ, ଯେନ୍ଟାକି ସମ୍ବଲପୁରୀ ଦୁନିଆରେ। ତ ସେ ବହୁତଟେ ଭିଡ଼ିଓ ମାନେ ବନେଇଛନ୍ ସମ୍ବଲପୁରୀ ନୂଆ ନୂଆ କରି, ଯେନ୍ଟା ଆମର୍ ଦିଲବାଲି ହେଲା, ତାକର ସମ୍ବଲପୁରିଆ ଫୁଲ, ତାରପରେ ତୁଇ ରସିଆ, ତାପରେ ପ୍ରେମ ଚାଲିଛି ଟିକେ ଟିକେ। ସେ ଆରୁ ରୁକସାନା ବାନୋ ଏଇ ଦୁନିଆରେ ନାଇଁନ। ଆଉ ଏଥିର୍ ପ୍ରକୃତି ଦୋଷୀ କିଏ, ପ୍ରକୃତ ଦୋଷୀ କିଏ, ସେଟା ଏଇ ଭିଡ଼ିଓରେ ସବୁ କିଛି ଜାନ୍ମା। ତାକର ମା, ତାକର ଭଉଣୀ ଟୁରୁ ଏଛେନ୍ ଶୁନ୍ମା। ତ ଭିଡ଼ିଓ ଆଗକେ ଦେଖୁନ୍। ଆର୍ ମୁଇଁ ଲାଷ୍ଟକେ ଏତ୍କି କହେମି, ତାକର ଅମର ଆତ୍ମାକେ ଶାନ୍ତି ଦଉନ୍ ଭଗବାନ।
मैं रुखसाना का मम्मी बोल रही हूँ। मेरा रुखसाना ख़त्म हो गई। जितने भी रुखसाना का चाहने वाले, रुखसाना को कभी बख्शना नहीं, क्योंकि मनोज सर जब बुगबुगा में रुखसाना के साथ खड़े हुए, रुखसाना वहीं पे थी, उसी टाइम ये सोचा रुकू सोना कि रुकू सोना ये सोच रहा था कि हमारा साथ नहीं मिलेगी ना, ये बड़े लोग के साथ हो गई बोल के और जय कौशल में खड़ी हो गई बोल के हमें बलांगीर में बुलाया गया और बोले कि वो कहाँ पे था, केरल में था, वो कहाँ तमिलनाडु में था और आके नहीं किया अभी।
ସମସ୍ତଙ୍କେ ମୋର ନମସ୍କାର। ଆରୁ ମୁଇଁ ରୁକସାନାର ବଡ଼ ଭଉଣୀ କହୁଛେ। ରୁକସାନାକେ ତ ଖୋଇଦେଲୁ। ବହୁତ କୋସିସ କରିଥିଲି ମୁଇଁ ତାକେ ଠିକ୍ କରବା ଲାଗି। ଭବାନୀପାଟଣାରେ ବି ତାକେ ଭର୍ତ୍ତି କଲି, ହେଲେ ଭବାନୀପାଟଣାରେ ବିଲକୁଲ ବି ଭଲସେ ଇଲାଜ ନେଇ ହେବାର୍। ପୁରା ଏସିଡ୍ ହେଇଛେ ବୋଲିକିନା କହିଲେ।
ଏସିଡ୍ ହେଇଛେ ବୋଲିକରି କହିଲା।
ହେଲେ ରୁକସାନା ଫାଷ୍ଟ ଦିଲବାଲି ସୁଟିଂ ଯାଇଥିଲା। ସେ ଫାଷ୍ଟ ବସ୍ ଷ୍ଟାଣ୍ଡରେ ଦିଲବାଲି ସୁଟିଂ ଯାଇଥିଲା, ସେନୁ ଆସିଲା, ତାରପରେ ସେକେଣ୍ଡ ଏଲେକ୍ସ ସାଙ୍ଗରେ ସୁଟିଂ କଲା।
ବସ୍ ଷ୍ଟାଣ୍ଡ
ଗୋଟେ ଦିନ ଦିଲବାଲି ସୁଟିଂ ହେଲା, ତାର ନେକ୍ସଟ ଡେ ଦିନ ହେଗା ଏଲେକ୍ସର ସାଙ୍ଗରେ ସୁଟିଂ ହେଲା, ଯେନ୍ଟା ଲାଷ୍ଟ ଭିଡ଼ିଓ ଅଛେ, ଆପଣମାନେ ଦେଖିପାରିଥିବେ। ତାକେ କାଣା ଏନ୍ତା ଦେଇଦେଲେ, ତାକେ କାଣା ଏନ୍ତା ପଏଜନ୍ ଦେଇଦେଲେ ଯେ ରୁକସାନା ସେନୁ ଷ୍ଟାର୍ଟ ହେଲା ଦେହ ଖରାପ ହେବାଟା। ଆର୍ ଆଗରୁ ରୁକୁସୁନା ସବୁବେଲେ ମୋର୍ ଭଉଣୀକେ ସବୁବେଲେ ଟାର୍ଗେଟ କରୁଥିଲା। ସେ ତାକେ ଭାଇ ଯେନ୍ତା ମାନୁଥିଲା, ତାର ଭଗବାନ ଯେନ୍ତି ମାନୁଥିଲା, ହେଲେ କେବେ ବି ତାକେ ସେ ଭଲ୍ ନେଇ ବୋଲୁଥେ।
ତାର ଭିଡ଼ିଓ କେ ସବୁ ରିଲ୍ସ ବନେଇ ଦିଏ।
ସେ ଭାଇ ଯେନ୍ତି ମାନୁଥିଲା, ଭଗବାନ ଯେନ୍ତି ତାକେ ମାନୁଥିଲା, ତାକେ ଭାଇ ବି ବନେଇଥିଲା, ତମେ ଦେଖିପାରିଥିବେ। ହେଲେ ସେ ଭଲ୍ ଲୋକ ଏକା ନେଇ, ସେ ତାର ଲାଗି ବୋଲିକରି ସେ ସେଲ୍ଫି ସିମରନର ବି ଜୀବନ ଯାଇଥିଲା। ଆଜି ମୋର୍ ରୁକସାନାର ବି ଜୀବନ ପଲେଇଗଲା।
ସେ ହର ହର କିଛି ସେ ଖରାପ ନଜର ଦେଖବା ଲୋକ, ସେ ଭଲ ଲୋକ ନାଇଁ।
ସବୁ ସେ ଭଲ୍ ଲୋକ ଏକା ନାଇଁ, ସେ ଖରାପ ଲୋକ ଗୁଟେ। ମୋର୍ ରୁକସାନାକେ ଯେତେବେଲେ ବି ଟର୍ଚର କରୁଥିଲେ ସବୁ ଲୋକ, ଯେନ୍ ଆଡ଼ୁ ବି ସୁଟିଂରେ ଆସୁଥିବେ, ସିଙ୍ଗିଂରେ ଆସୁଥିବା, ସିଙ୍ଗିଂରେ ବି ଆସୁଥିଲେ ମୌକା ସବୁବେଲେ ମନା କରୁଥିଲା, ଏଇଟାକେ କାଁ ଯେ ଦଉଛ, କାଁ ଯେ ଦଉଛ ବୋଲିକିନା।
ସବୁଆଡ଼େ ମନା କରିଦଉଥିଲା।
ରୁକସାନା ସବୁବେଲେ କାନ୍ଦି କାନ୍ଦିକିନା ରହୁଥିଲା। 3 ମନ୍ଥ ହେଇଗଲା ଆଜିକି। ଆପଣମାନକେ ସମସ୍ତଙ୍କୁ ଜଣେଇଦେବି ବୋଲିକରି କହିଲା। ତାର ଯେନ୍ ତାର ନୁ ଛୋଟ ଅଛି ରୁକୁସୁନାର ତାର ଚେଲା ଅଛି କିଏ, ତାହାକେ ରୁକସାନା କହିଲା କି ଯଦି ଇଟା ବନ୍ଦ ନାଇଁ କରବା ବେଲେ ମୁଇଁ ପୁରା ଓଡ଼ିଶା ସାରା ସମସ୍ତଙ୍କେ, ମୋର ସମସ୍ତ ଫ୍ରେଣ୍ଡକେ ମୁଇଁ ଇ କଥାକେ ଜଣେଇବି, ଇ କଥାକେ ସମସ୍ତଙ୍କେ କହିବି କି ମୋର୍ ସାଙ୍ଗେ ଏମିତି ଟର୍ଚର ହଉଛେ ବୋଲିକରି। ସବୁବେଲେ ସେ ଟର୍ଚର କରୁଥିଲା, ତାକେ କେନେ କାମ ନେଇ ଦିଅ, ଇ ଗୋଟେ କାଣା ଏଇଟା ସେଟା କରୁଥିଲା ରୁକୁସୁନା। ତାର ଲାଗି ବୋଲି ମୋର୍ ବହେନର ଆଜି ଜୀବନ ଯାଇଛି। ରୁକସାନା କହିଲା, ଯଦି ଏନ୍ତା କରବ ବେଲେ ମୁଇଁ ସବୁ ଓଡ଼ିଶା ସାରା ସବୁ ଆଡ଼କେ ବିନା ଡରିକିନା ଛାଣବି ତ ମନକେ ବୋଲିକିନା କହିଲା ପରେ ଇ ମନେ ସୁଟିଂରେ ବାହାନା କରି ଡାକଲେ। ଆର୍ ଦୁଇଟା ସୁଟିଂ ତାଙ୍କର ଏକା ଫ୍ରେଣ୍ଡ, ସେଟା ଯେନ୍ଟା ଡାଇରେକ୍ଟର ଅଛେ ତାଙ୍କର ଏକା ଫ୍ରେଣ୍ଡ, ସେ ଏକା ଡାକି କରି ରୁକସାନାକେ ଏନ୍ତା କାଣା ଜୁସ୍ରେ ଆର୍ ଖାନାରେ ଦେଲେ ଯେ ରୁକସାନା ଆସିଲା ଘରେ ସେ ରାତ୍ରି ଏକା ସିରିୟସ୍ ହେବାର ଷ୍ଟାର୍ଟ ହେଲା। ଭବାନୀପାଟଣାରେ ଫାଷ୍ଟ ପକେଇଲି ମୁଇଁ। ଭବାନୀପାଟଣାରେ ଭଲସେ ବିଲକୁଲ ଇଲାଜ ନାଇଁ କଲେ ସେମାନେ, ଏସିଡ୍ ହେଇଛେ ଏମିତି ସେମିତି କହୁଥିଲେ। ତାପରେ ମୁଇଁ ଭବାନୀପାଟଣାରୁ ପଲେଇ ଗଲି ବଲାଙ୍ଗୀର। ବଲାଙ୍ଗୀରରେ ଗୋଟେ ବି ସେଲେନ୍ ଫେଲେନ୍ କିଛି ବି ନେଇ ଚଢ଼େ, ସେମାନେ ଭଲସେ ଇଲାଜ ଏକା ନେଇ କରି। ବଲାଙ୍ଗୀର ବି ଏତେ ଖାମଖିଆଲି କରସନ୍, ପୁରା ପେସେଣ୍ଟ ମରୁଥିବା ବେଲେ ବି ଡକ୍ଟର ବିଲକୁଲ ବି ନେଇ ଦେଖେ ସେନେ। ଏନ୍ତା କରାଯାଉଛି, ରାସ୍ତା ରାସ୍ତାନେ ପଡ଼ିଛନ୍। ଗଭର୍ଣ୍ଣମେଣ୍ଟର ବଡ଼ ବଡ଼ ହସ୍ପିଟାଲ ଥାଇକରି କାଣା ଲାଭ? ଏନ୍ତା ଯଦି ଇଲାଜ ହଉଛେ ବେଲେ ପେସେଣ୍ଟକେ ପୁରା ହେଲୁଆ ହେଇକରି କରୁଛନ୍। ହେତାର ଲାଗି ମୁଇଁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ହସ୍ପିଟାଲ ନେଇକରି ଆଇଥିଲି ବରଗଡ଼ ବିକାଶକେ। ବରଗଡ଼ ବିକାଶକେ ଆସିଲା ପରେ ତାକେ ଗୋଟେ କୀଡ଼ାର ଜେହେର ଅଛେ ବୋଲିକିନା କହିଲେ। ରୁକସାନା ବସ୍ ଷ୍ଟାଣ୍ଡକେ ଯାଇଥିଲେ, କୀଡ଼ାର ଜେହେର କେନୁ ଆସିଲା ତାକେ ବେଲେ ଏବେ କ୍ରପ୍ ଟାଇଫସ୍ ବୋଲି ଗୋଟେ ଜିନିଷ ବାହାରିଛେ ବୋଲିକିନା, କ୍ରପ୍ ଟାଇଫସ୍ ବୋଲିକରି ତାକେ କୀଡ଼ାର ଜେହେର ଦେଇଦେଲେ, ଯେନ୍କି କେନ୍ ଆଡ଼େ।